ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅତି ସ୍ୱାଦିଷ୍ଟ ଛେନା ନଡ଼ିଆ ପୁରଦିଆ ବିରି ଚାଉଳ ପୋଡ଼ପିଠାର ରେସିପି ସେୟାର କରିବି। ଏହି ପିଠା ବନାଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଥରେ ଖାଇଲେ ଆପଣ ଏହି ପିଠାକୁ ବାରମ୍ବାର ବନାଇବା ପାଇଁ ଇଚ୍ଛା କରିବେ। ଆଗକୁ ରଜ ଆସୁଛି, ଆପଣ ନିଶ୍ଚୟ ଥରେ ଏହି ପିଠାକୁ ବନାନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ଏଇ ପୋଡ଼ପିଠା ପାଇଁ ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ତା ସହିତ ସେଇ ସେମ୍ କପ୍ରେ ମାପି ଗୋଟେ କପ୍ ବିରି ଡାଲି ଦେଉଛି। ଗୋଟେ କପ୍ ଚାଉଳ ଗୋଟେ କପ୍ ବିରିରେ ପୋଡ଼ପିଠା ବହୁତ ନରମ ହେଇଥାଏ। ଆପଣ ଚାହିଁଲେ ଗୋଟେ କପ୍ ବିରି ଡାଲି ସହିତ ଦେଢ଼ କପ୍ ଚାଉଳ ମଧ୍ୟ ଦେଇପାରିବେ। ଏବେ ବିରି ଆଉ ଚାଉଳକୁ ଭଲ ଭାବରେ ମୁଁ ପାଣି ଦେଇ ଧୋଇ ଦେଉଛି। ଧୋଇ ସାରିବା ପରେ ତାକୁ ପାଣି ଦେଇ 5-6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଉଛି। 6 ଘଣ୍ଟା ପରେ ଏଇଠି ଦେଖନ୍ତୁ, ବିରି ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଏଇ ବିରି ଚାଉଳକୁ ଆଉ ଥରେ ମୁଁ ଭଲ ଭାବରେ ଧୋଇ ଦେଉଛି। ଧୋଇ ସାରିବା ପରେ ମିକ୍ସଚର ଜାର୍ରେ ଅଳ୍ପ ବିରି ଚାଉଳ ଦେଉଛି। ସେଥିରେ ପ୍ରଥମେ ମୁଁ ଅଳ୍ପ ପାଣି ଦେଉଛି। ଅଳ୍ପ ପାଣି ଦେଇ ବାଟିବା ଦ୍ୱାରା ବିରି ଚାଉଳ ବଟା ପାଣିଆ ହେଇନଥାଏ। ଏବେ ସେଥିରେ ଆଉ ଅଳ୍ପ ପାଣି ଦେଇ ମୁଁ ବାଟି ନେଉଛି। ବିରି ଚାଉଳ ବଟାକୁ ଏହିପରି ଥିକ୍ ରଖିବା ପାଇଁ ଚେଷ୍ଟା କରିବେ। ଯଦି ବେଶୀ ପାଣି ହେଇଯିବ, ତାହେଲେ ଆମର ପିଠା ଭଲ ହେବ ନାହିଁ। ଏହିପରି ଭାବରେ ମୁଁ ସବୁ ବିରି ଚାଉଳକୁ ବାଟି ନେଉଛି। ଏଇଠି ଦେଖନ୍ତୁ, ସବୁ ବିରି ଚାଉଳ ମୁଁ ଏବେ ବାଟି ନେଇଛି। ଏବେ ଏହାକୁ ଗୋଟେ ଡିରେକ୍ସନରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଯେତେ ଆପଣ ଏଇ ବିରି ଚାଉଳ ବଟାକୁ ଫେଣ୍ଟିବେ, ପିଠା ସେତେ ନରମ ହେବ। ଏବେ 10 ମିନିଟ୍ ପରେ ଦେଖନ୍ତୁ, ବିରି ଚାଉଳ ବଟାର କଲର୍ ଆଉ ଟେକ୍ସଚର୍ ବି ଚେଞ୍ଜ ହେଇଯାଇଛି। ଏବେ ଏହାକୁ ମୁଁ 6-7 ଘଣ୍ଟା ପର୍ଯ୍ୟନ୍ତ କଭର୍ କରି ରଖିଦେଉଛି। 6-7 ଘଣ୍ଟା ପରେ ଢାଙ୍କୁଣୀ ଖୋଲି ମୁଁ ଦେଖାଉଛି। ଦେଖନ୍ତୁ, ବିରି ଚାଉଳ ବଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଉପରକୁ ଆଣିକି ଦେଖାଉଛି, ଦେଖନ୍ତୁ କେତେ ହାଲୁକା ହେଇଯାଇଛି ଆଉ ବହୁତ ସୁନ୍ଦର ଭାବରେ ଫୁଲିଛି। ଏବେ ଏହାକୁ ମୁଁ ଆଉ ଅଳ୍ପ ଟିକେ ମିଶାଇ ଦେଉଛି। ଛେନା ନଡ଼ିଆ ପୁର କରିବା ଲାଗି ଏଇଠି ମୁଁ ଅଧା କପ୍ କୋରା ନଡ଼ିଆ ନେଇଛି, 1/4 କପ୍ ଘର ଛିଡ଼ା ଯାଇଥିବା ଛେନା ନେଇଛି, ଅଧା କପ୍ ଗୁଡ଼ ନେଇଛି। ଏବେ ଗ୍ୟାସ୍ ଉପରେ କଢ଼ାଇ ବସାଇ ଅଧା ଚାମଚ ଘିଅ ଗରମ କରୁଛି। ଘିଅ ଗରମ ହେଇଯିବା ପରେ ସେଥିରେ କିଛି କଟା ହୋଇଥିବା ନଡ଼ିଆ ପାତି ଆଉ କିଛି କାଜୁ ଭାଜି ନେଉଛି। 2-3 ମିନିଟ୍ ପର୍ଯ୍ୟନ୍ତ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏବେ ଏହାକୁ ମୁଁ ସାଇଡ଼୍ରେ ରଖିଦେଉଛି। ରଖିଥିବା ଗୁଡ଼କୁ ଏବେ ମୁଁ କଢ଼ାଇରେ ଦେଇଦେଉଛି। ଲୋ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଘାଣ୍ଟି ନେଉଛି। ଗୁଡ଼ ମେଲ୍ଟ ହେବା ପରେ ସେଥିରେ ରଖିଥିବା କୋରା ନଡ଼ିଆକୁ ମୁଁ ଦେଇଦେଉଛି। ନଡ଼ିଆକୁ ଦେଇସାରିବା ପରେ 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆକୁ ମୁଁ ଗୁଡ଼ରେ ଭଲ ଭାବରେ ଭାଜି ନେଉଛି। ଏବେ ନଡ଼ିଆ ଭାଜି ହେଇଯାଇଛି। ସେଥିରେ ମୁଁ ରଖିଥିବା ଛେନାକୁ ମିଶାଇ ଦେଉଛି। ଛେନାକୁ ମଧ୍ୟ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଆପଣ ଚାହିଁଲେ ଏଥିରେ କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଏବେ ଛେନା ନଡ଼ିଆ ପୁର ରେଡ଼ି ହେଇଯାଇଛି। ତାକୁ ମୁଁ ବାହାରକୁ ବାହାର କରି ଆଣୁଛି। ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ କଢ଼ାଇରେ କିଛି ଲୁଣ ନେଇଛି। ଲୁଣ ଉପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିବ, ତାହେଲେ ଆପଣ ଏମିତି ଗୋଟେ ଗିନା ରଖି ତା ଉପରେ ପୋଡ଼ପିଠାର ବେସ୍କୁ ରଖିପାରିବେ। ଏବେ ଏହାକୁ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ କରିନେଉଛି। ଏବେ ଏହି ଆଣରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା କପ୍ ଗୁଡ଼ ଦେଉଛି। ପିଠାରେ ମିଶାଇବା ଲାଗି ମୁଁ ଏଠି କିଛି କୋରା ନଡ଼ିଆ ନେଇଛି, କିଛି କଟା ହୋଇଥିବା ନଡ଼ିଆ, କାଜୁ ବାଦାମ କଟା, କିଛି କଟା ହୋଇଥିବା ଚେରି, ଗୋଟେ ତେଜପତ୍ର, 1 ଇଞ୍ଚ ଅଦା, 8-10ଟି ଗୋଲମରିଚ, 2ଟି ଗୁଜୁରାତିକି ମୁଁ ଏଠି ଛେଚି କରି ନେଇଛି। ଅଦା, ଗୁଜୁରାତି, ଗୋଲମରିଚକୁ ଛେଚି କରି ଦେଲେ ଏଇ ପୋଡ଼ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ, ବାସ୍ନା ମଧ୍ୟ ଭଲ ଆସିଥାଏ। ଆପଣ ଆପଣଙ୍କର ମନ ପସନ୍ଦର ଜିନିଷ ଏଇ ପୋଡ଼ପିଠାରେ ମିଶାଇ ପାରିବେ। କିଛି ଭଜା ହୋଇଥିବା ବାଦାମ ମଧ୍ୟ ଏଥିରେ ମିଶାଇ ପାରିବେ। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ବେଟର ଏବେ ରେଡ଼ି ହେଇଯାଇଛି। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଘରେ ଥିବା ସିଲଭର କଂସା ମଧ୍ୟ ନେଇପାରିବେ। ଏବେ ଏଥିରେ ମୁଁ ଗୋଟେ ଚାମଚ ଘିଅ ଦେଇ କେକ୍ ଟିନ୍କୁ ଭଲ ଭାବରେ ଗ୍ରୀଜ୍ କରିନେଉଛି। ଘିଅ ଦେବା ଦ୍ୱାରା ପୋଡ଼ପିଠା ଭଲ ଭାବରେ ପୋଡ଼ି ହୋଇଥାଏ ଆଉ ପୋଡ଼ପିଠାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ରଖିଥିବା ବେଟରକୁ ଏଇ କେକ୍ ଟିନ୍ରେ ମୁଁ ଏବେ ଅଧା ଦେଇଦେଉଛି।
ଅଧା ଦେଇସାରିବା ପରେ ରଖିଥିବା ଛେନା ନଡ଼ିଆ ପୁରକୁ ଅଧାରୁ ବେଶୀ ଦେଇଦେଉଛି ଆଉ ଅଳ୍ପ ରଖୁଛି ଉପରେ ଗାର୍ନିସିଂ କରିବା ପାଇଁ। ଆପଣ ଯଦି ଏହିପରି ଭାବରେ ପୋଡ଼ିବା ପାଇଁ ଚାହୁଁନଥିବେ, ଏହି ବେଟରକୁ କଢ଼ାଇରେ ଢାଳି ମଧ୍ୟ ପୋଡ଼ିପାରିବେ। ଏବେ ଆଉ ରଖିଥିବା ଅଧା ବେଟରକୁ ଏହା ଉପରେ ମୁଁ ଦେଇଦେଉଛି। ଯଦି ଆପଣ କଢ଼ାଇରେ ପୋଡ଼ିବେ, ପ୍ରଥମେ କଢ଼ାଇକୁ ଭଲ ଭାବରେ ଘିଅରେ ଗ୍ରୀଜ୍ କରିନେବେ। ତା ଉପରେ ବେଟର ଦେଇ ମଝିରେ ଏଇ ଛେନା ନଡ଼ିଆ ପୁରକୁ ଦେଇଦେବେ। ତା ଉପରେ ପୁଣି ବେଟର ଦେଇ ପିଠାକୁ ପୋଡ଼ି ନେବେ। ରଖିଥିବା ଛେନା ନଡ଼ିଆ ପୁରକୁ ପିଠା ଉପରେ ମୁଁ ଅଳ୍ପ ଅଳ୍ପ ଦେଇଦେଉଛି। ପିଠାକୁ ସଜାଇବା ଲାଗି ଭଜା ହୋଇଥିବା ନଡ଼ିଆ, କାଜୁ ସହିତ ମୁଁ କିଛି ଚେରି ଆଉ କିଛି ଟୁଟି ଫ୍ରୁଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦ ଜିନିଷ ଦେଇ ପିଠାକୁ ସଜାଇ ପାରିବେ। ଏବେ ଦେଖନ୍ତୁ, ଯେମିତି ମୁଁ ପିଠାକୁ ସଜାଇ ଦେଉଛି, ଆପଣ ସେମିତି ସଜାଇବେ, ନହେଲେ ଆପଣଙ୍କ ମନ ପସନ୍ଦ ମୁତାବକ ସଜାଇ ନେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କଲେ ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିଯିବ। ଆଜିର ରେସିପିକୁ ଆପଣ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଏବେ ଏଇ ପିଠା ପୋଡ଼ିବା ପାଇଁ ରେଡ଼ି ହେଇଯାଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଦେଇଦେବା ଦ୍ୱାରା ପିଠା ଉପରୁ ମଧ୍ୟ ଭଲ ଭାବରେ ପୋଡ଼ି ହୋଇଥାଏ। ପ୍ରି ହିଟ୍ କରି ରଖିଥିବା କଢ଼ାଇରେ ପିଠାକୁ ମୁଁ ଧ୍ୟାନର ସହ ରଖୁଛି। ପ୍ରଥମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି। ତାପରେ ଫ୍ଲେମ୍କୁ ଲୋ ରଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପିଠାକୁ ପୋଡ଼ି ନେଉଛି। ଗୋଟେ ଘଣ୍ଟା ପରେ ଏଠି କଭର୍ କାଢ଼ି ମୁଁ ଦେଖାଉଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଛି। ଏବେ ଛୁରୀରେ ମୁଁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଛୁରୀରେ ବିଲକୁଲ ପିଠା ଲାଗୁନାହିଁ, ତାମାନେ ପିଠା ଭଲ ଭାବରେ ପୋଡ଼ି ହେଇଯାଇଛି। ଏବେ ପିଠାକୁ ମୁଁ ଧ୍ୟାନର ସହ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ପିଠା ଏବେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପିଠା ସାଇଡ଼ରୁ ବି ଛାଡ଼ି ଯାଇଛି। ଏବେ ଗୋଟେ ଛୁରୀ ଆଣି ପିଠାକୁ ଚାରିପଟରୁ ଭଲ ଭାବରେ ଛଡ଼େଇ ନେଉଛି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଯଦି ଆପଣଙ୍କୁ ଆଉ ଅଧିକ ପୋଡ଼ା ଦରକାର, ତାହେଲେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ପିଠାକୁ ପୋଡ଼ିପାରିବେ। ଏଇଠି ଦେଖନ୍ତୁ, ପିଠା ଚାରିପଟରୁ ବହୁତ ସୁନ୍ଦର ଭାବରେ ପୋଡ଼ିଯାଇଛି। ମୋତେ ଏଇ ପିଠାକୁ ପୋଡ଼ିବା ପାଇଁ ଗୋଟେ ଘଣ୍ଟା ଲାଗିଲା। ଆପଣଙ୍କୁ 5-10 ମିନିଟ୍ ଏପଟ ସେପଟ ଲାଗିବ। ଗ୍ୟାସ୍ର ଫ୍ଲେମ୍, କଢ଼ାଇର ମୋଟା ଉପରେ ପିଠା ପୋଡ଼ିବା ବି ନିର୍ଭର କରେ। ପିଠାକୁ କାଟି ଦେଖାଉଛି। ଦେଖନ୍ତୁ, ପିଠା କେତେ ନରମ ହେଇଛି ଆଉ ମଝିରେ ଦିଆଯାଇଥିବା ଛେନା ପୁର ବି କେତେ ସୁନ୍ଦର ଭାବରେ ପୋଡ଼ି ହେଇଛି। ଆପଣ ଏଇ ରଜରେ ନିଶ୍ଚୟ ଥରେ ଏଇ ପିଠାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ବାଏ।